ଏଥର ରଙ୍ଗରେ ନୁହେଁ, ବର୍ଷାରେ ଭିଜିବ ହୋଲି। ପୁଣି ଆସୁଛି ବର୍ଷା, ଫିକା ପଡ଼ିବ ଏଥର ରଙ୍ଗର ପର୍ବ ହୋଲି। ତେବେ ଜାଣନ୍ତୁ, ଏହି ସ୍ଥାନରେ ହେବାକୁ ଯାଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ହୋଲି ହେଉଛି ରଙ୍ଗ ଏବଂ ଆନନ୍ଦର ପର୍ବ। ଏଥର ସୋମବାର ଦୋଳ ପୂର୍ଣ୍ଣିମା ପାଳନ କରାଯାଉଥିବା ବେଳେ ମଙ୍ଗଳବାର ଅର୍ଥାତ୍ 26 ତାରିଖରେ ରଙ୍ଗ ଖେଳ ପାଳନ କରାଯାଉଛି। ଏହା ପୂର୍ବରୁ ହୋଲି ଦହନ ରବିବାର ଅର୍ଥାତ୍ ଆଜି ପାଳନ ହେବ। ଅନେକ ଲୋକ ହୋଲିର ଉତ୍ସାହରେ ନିଜକୁ ହଜେଇବା ପାଇଁ ପ୍ରସ୍ତୁତି କରିସାରିଛନ୍ତି। କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନ ହେଉଛି, ଏଥର ହୋଲିରେ ବର୍ଷା ହେବ କି ନାହିଁ? ହୋଲିର ପାଗ କିପରି ରହିବ? ଏସବୁକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଥିବା ବେଳେ ଶନିବାର ଅର୍ଥାତ୍ ଗତକାଲି ଭାରତ ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତି ଅନୁସାରେ 23ରୁ 29 ମାର୍ଚ୍ଚ ମଧ୍ୟରେ ଏହି ସ୍ଥାନରେ ମଧ୍ୟମ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଲୋକମାନଙ୍କୁ ଘରୁ ନ ବାହାରିବାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତୁ ଜାଣିବା ହୋଲିରେ କେଉଁ କେଉଁ ସ୍ଥାନରେ ବର୍ଷା ହେବ, ଯାହାକୁ ନେଇ ପାଣିପାଗ ବିଭାଗ ଆଗୁଆ ଆଲର୍ଟ କରିଛି। ମିଳିଥିବା ସୂଚନା ଅନୁସାରେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ମଧ୍ୟମ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। 23, 25 ଏବଂ 26 ମାର୍ଚ୍ଚ ମଧ୍ୟରେ ଅରୁଣାଚଳ ପ୍ରଦେଶର ବିଚ୍ଛିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ତୁଷାରପାତ ହେବାର ସମ୍ଭାବନା ରହିଛି। ଠିକ୍ ସେହିପରି 23 ଏବଂ 25 ମାର୍ଚ୍ଚରେ ହିମାଳୟ, ପଶ୍ଚିମବଙ୍ଗ ଏବଂ ସିକିମରେ ପ୍ରବଳ ବର୍ଷା ହୋଇପାରେ। ମାର୍ଚ୍ଚ 25 ଏବଂ 26ରେ ଆସାମ ଏବଂ ମେଘାଳୟରେ ବିଚ୍ଛିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ମାର୍ଚ୍ଚ 23 ଏବଂ 26 ମଧ୍ୟରେ ସର୍ବ ହିମାଳୟ, ପଶ୍ଚିମବଙ୍ଗ ଏବଂ ସିକିମର ବିଚ୍ଛିନ୍ନ ବର୍ଷା ଓ ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 25 ମାର୍ଚ୍ଚରେ ବିହାର ଏବଂ ଝାଡ଼ଖଣ୍ଡରେ ମଧ୍ୟ ଏହିପରି ପାଗ ଦେଖିବାକୁ ମିଳିବ। Bureau report, Odisha Bhaskar.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।